ଦୋସ୍ତ, ଗୁଡ଼୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଉ ଏବେକା 7 ବାଜିଛି ଆଉ ଆମେ ସଭେ ଇହାଦେ ଶୁଇକିରି ଉଠିଛୁଁ। ଆଉ ଦେଖୁନ୍, ଏଦେ ବାବୁ ଶୁଇଛେ ବଡ଼ଟା, ଆଉ ଅକୁ ଉଠିଲାନ, ସେ ତ 5 ବଜେ ଉଠି ଯାଏସି। ଦେଖୁନ୍, ଖେଲୁଛେ ଉଠିକିରି। ଆଉ ମୁଇଁ ପାନି ବସେଇଛେଁ, ଗରମ ପାନି ଗାଧବାର୍ ଲାଗି। ଆଉ ଚାଲୁନ୍, ଏବେ ସବୁ କାମ ଷ୍ଟାର୍ଟ କର୍ମା ଘରର ତ। ଆଉ ଲେଟ୍ ହେଇଗଲା। ଆଉ ମୁଇଁ ଭାବିଲି କି ଚାଲୁନ୍, ମୋର ଭିଡ଼ିଓଟା ମୁଇଁ ଷ୍ଟାର୍ଟ କରିଦେସି ବୋଲି ଭାବିଲି। ଆଉ ଠିକ୍ ଅଛି। ଗୁଡ଼୍ ମର୍ଣ୍ଣିଂ ଭାଇ ଭଉଣୀମାନେ, ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ଆଉ ଦେଖୁନ୍, ଏବେକା 7 ବାଜିଗଲାନ ଆରୁ ମୋତେ ଜଲ୍ଦି କିନା ଘରର୍ କାମ ସାରବାର୍କେ ପଡ଼ବା। କାଁ କରି ବେଲେ ରାତି ସାରା ମୁଇଁ ଭଲସେ ଶୁଇ ନାଇଁ। ଆଉ ବାବୁ 2:30 ବଜେ ଉଠିଗଲା, କାନ୍ଦୁଥିଲା ବେଲେ ହେତ୍କି ବେଲେ ଅକୁର ବାପା ମୋତେ କହିଲେ କି ଆଜିକା ଲାଇନ୍ ଯିବା, ପାୱାର କଟ୍ ହେବା ବୋଲିକିରି କହିଲେ। ସକାଲୁ 8 ବଜେରୁ 5 ବଜେ ତକ୍ ଯିବା କହିଲେ। ବେଲେ ଠିକ୍ ଅଛି କହିଲି। ଆଉ ଫେର୍ ରାତିକା 4 ବଜେ ଏଟା ଉଠିକିରି ମୁଇଁ ପାନି ଟିକେ ଭରଲି ସବୁଆଡ଼େ, ଆଉ ତାର୍ ପରେ ଶୁଇ ପଡ଼ଲି ଯେ ଲେଟ୍ ହେଇଗଲା। ଆଉ ସେ ବେଲେ ଏବେ ଜଲ୍ଦି କିନା ସବୁ କରବାର୍କେ ପଡ଼ବା। ଆଉ ଦେଖୁନ୍, ଏଟା ଅକୁ ହେନ ଖେଲୁଛେ, ମୁଇଁ ଘର୍ ଝାଡ଼ୁ କରୁଛେଁ। ତାହାକେ ତେଲ୍ ମଖା ନୁହେଁ ସାରେଁ ତେଲ୍ ତାର୍କେ। ଆଉ ଇ ଘରଟା ଝାଡ଼ୁ କରିଦେଇଛେଁ। ସେ ତାର୍ ଦାଦାର ବେଗ୍କେ ନେଇକିରି ଘିଚିକିରି ଖେଲୁଛେ। ଏବେ ନିଜେ ଉତରିକିରି ପଲେଇ ଯାଉଛେ। ଉତରି ଜାଣିଲାନ ଯେ ଆଉ ଚଢ଼ି ବି ଜାଣିଲାନ, ଇଆଡ଼କେ ପଲେଇ ବି ଆଏସି। ଆଉ ଦେଖୁନ୍, ଏଇଟା ଏ ଘରଟା ଝାଡ଼ୁ କରିଦେଲି। ଆଉ ସେ ଅକୁ ସେନ ଖେଲୁଥିଲା ବେଲେ ସେ ଆସିକିରି ତାକର୍ ସାଙ୍ଗେ ଲାଗୁଛନ୍ ସେ ରାଜାର ମା। ଆଉ ତାକୁ ମୁଇଁ କହିଦେଲି କି ଲାଇନ୍ ଯିବା ବୋଲିକିରି, ଜଲ୍ଦି କାମ ସାର କହିଲି। ବେଲେ କେତେବେଲେ ଯିବା କହିଲେ ଯେ ଟାଇମ୍ଟା ଭଲସେ ଜଣା ନାଇଁନ କହିଲି। ଆଉ ସେ ପଲାଲା ପରେ ଏଇଟା ମୁଇଁ ଇ ଘରଟା ଝାଡ଼ୁ କରୁଛେଁ। ଆଉ ଅକୁକେ ଦେଖୁନ୍, ବଦମାସି କରୁଛେ, ଖଟ ତଲକେ ପଶି ଯାଉଛେ ସେ ଗଦାକେ ଘିଚବାର୍ ଲାଗି। ଆଜକାଲି ବହୁତ ବଦମାସି କଲାନ। ଆଉ ସେ ତାର୍ ଭାଇ ଉଠି ଶୁଇକିରି ନାଇଁ ଉଠବାର୍ ତେଲ୍ ବଡ଼ ଭାଇ। ଆଉ ଦେଖୁନ୍, ମୋର୍ ଝାଡ଼ୁ ସରିଗଲା, ଦୁଇ ଘର ଝାଡ଼ୁ କରିଦେଲି, ପୋଛା କରିଦେଲି। ତାପରେ ମୁଇଁ ମୋର୍ ଗୋଡ଼ ହାତ ଧୋଇକିରି ଆସିକିରି ମୁଇଁ ନାସ୍ତା ବନାବାର୍ ଲାଗି ରେଡ଼ି କରୁଛେଁ। ଯେନ୍ତା ମାନେ ଅଟା ଚଟକିକିନା ମୁଇଁ ରଖିଦେଇଥିସି, ମାନେ ଗୋଟେ ଦିନ ଚଟକିଲେ ଦୁଇଥର କର୍ସି। ଆଉ ଏଇଟା ଦେଖୁନ୍, ଗୋରସର ମୋଟା ସର୍ ବସି ଯାଇଛେ ବୋଲେ ଘି ବନାବାର୍ ଲାଗି ମୁଇଁ ଏଟା କାଢ଼ି ଦଉଛେଁ। ଆଉ ଏଇଟା ସେ ବେଗ୍ଟାକେ ମୁଇଁ ଗଡରେଜରେ ଭରିଦେମି। 2 ଦିନ ହେଲାନ କାଚିକିରି ରଖିଥିଲି, ବୋଲେ ଅକୁ ଖେଲି ଖେଲି ଖରାପ କରିଦେବା, ନାଇହେଲେ ଫେର୍ ମଇଲା କରିଦେବା ଘେଁସରେଇକିରି। ଏବେ ତ ସ୍କୁଲ ଛୁଟି ଅଛେ ବୋଲେ ବେଗ୍ ମାନେ ସବୁ କାଚିକିରି ଭରି ଦେଇଛେଁ। ଖାଲି ଗୋଟେ ବେଗ୍ଟା ମୁଇଁ ବାହାରେ ରଖିଦେଇଛେଁ, ଯେନ୍ଟାକି ସେ ଟ୍ୟୁସନ୍ କ୍ଲାସ୍ ଯାଉଛେ। ଆଉ ଦେଖୁନ୍, ମୋର୍ ସବୁ କାମ ସଲାନ, ନାସ୍ତା ବି ବନେଇ ସାରି ଦେଇଛେଁ। ଆଉ ଏଇଟା ନାସ୍ତା ମାନେ ଖାଲି ଚାହା ଟିକେ ବନେଇ ଦେଇଛେଁ, ଚାହାଟା ପିଇ ଦେଇଛୁଁ। ଆଉ ଅଟାଟା ବାହାରେ ରଖିଦେଇଛେଁ, ଯେନ୍ଟାକି ମୁଇଁ ଗାଧି ସାରିଲେ ନାସ୍ତା ବନାମି। ଆଉ ଦେଖୁନ୍, ଅକୁକେ ଏଇଟା ମୁଇଁ ମେଡ଼ିସିନ୍ ଖୁଅଉଛେଁ, ଯେନ୍ଟାକି ସେ ସବୁଦିନ ରେଗୁଲାର ମେଡ଼ିସିନ୍ ଖାଏସି। ଆଉ ତାକେ ମୁଇଁ କୁମାରେସ୍ ଦେସି ସବୁଦିନ, ଆଉ ଜନ୍ମ ଘୁଟି ଦେସି, ଆଉ ଗୋଟେ ଚେରି ମୂଲିର ଔଷଧ ଦେସି, ଯେନ୍ଟାକି ଆମର୍ ଗାଁ ଆଡ଼ୁ ମୁଇଁ ଆଣିଥିଲି। ସେ ଯେବେନୁ ଜନମ୍ ହେଲା, 21 ଦିନ ହେଲା କି ମୁଇଁ ସେ ଔଷଧଟା ତାହାକେ ଦଉଛେଁ, କଣ୍ଟିନ୍ୟୁ ଦଉଛେଁ। ଫାଷ୍ଟ ଯେତେବେଲେ 21 ଦିନ ହେଲା ଫାଲେ ଲେଖା ଦଉଥିଲି, ତାପରେ ମାସେ ହେଲା ପରେ ଗୁଟେ ଲେଖା ଦେଲି। ଆର୍ ଏବେ ଯେତେବେଲେ 7 ମାସ ଚାଲିଲା, ଦୁଇଟା ଲେଖା ଦଉଛେଁ, ଦିନକ ଦୁଇ ଟାଇମ୍। ଆଉ ଦେଖୁନ୍, କେତେ ବଦମାସି କରୁଛେ ଯେ ଗୋଡ଼େ ଏବେ ଶୁଇବାର୍ ବି ନାଇଁ, ରଙ୍ଗି ରୁଙ୍ଗା କରି ପଲେଇ ଯାଉଛେ। ଆର୍ ଇଟା ତାର୍ ଔଷଧ ମୁଇଁ ରଖ୍ସି ଆଉ ତାର୍ ତେଲ୍ ତୁଲା ରଖ୍ସି ଏଥି। ବେଲେ ଏଟା କାଲିକା ଟିଫିନ୍ରେ ତେଲ୍ ରଖିଛେଁ ତ ଢାପିକିରି ଗିନାରେ ରଖୁଥିଲି ବେଲେ ସେ ମୂଷା ବୋହି ନେଇଯାଉଥିଲା। ସେଥିରେ ମୁଇଁ ଯେନ୍ ସେ ମୁରିଆ ଫଲ୍ଟା ପକେଇଛେଁ ବେଲେ ସେଥିର୍ଲାଗି ମୁଇଁ ଟିଫିନ୍ ଗୁଟେରେ ତେଲ୍ ରଖୁଛେଁ। ହାଏ ଫ୍ରେଣ୍ଡସ୍, ଆଉ ଏବେ ମୋର୍ ସବୁ କାମ ସରିଗଲା। ଆଉ ଗଧା ପଧା ମାନେ ହାଏ, ଏବେ ମୋର୍ ସବୁ କାମ ସରିଲା। ଘର ଝାଡ଼ୁ ପୋଛା ହେଇଗଲା, ବର୍ତନ ହେଇଗଲା, କପଡ଼ା ହେଇଗଲା, ମାନେ ଚାହା ବି ବନେଇଦେଲିନ, ବାକି ଖାଲି ନାସ୍ତା ବନାବାର ବାକି ଅଛେ। ଆଉ ଗଧା ପଧା ସବୁ ସଲା।
ମୁଇଁ ବି ହେଇଗଲି। ଆଉ ଚାଲୁନ୍, ଇହାଦେ ଟିକେ ପୂଜା କର୍ମା। ପୂଜା କରି ସାରିଲା ପରେ ନାସ୍ତା ବନାମା। ତାପରେ ନାସ୍ତା କରି ସାରିଲା ପରେ ମୁଇଁ ସିଧା ଆପଣଙ୍କୁ ଭେଟ ପଡ଼ମି କ୍ଲିନିକ୍ରେ। ତାରପରେ ମୁଇଁ ଆପଣମାନଙ୍କର ସାଙ୍ଗେ କ୍ଲିନିକ୍ରେ ଭେଟ ପଡ଼ମି। ଆଉ ଆଜିର ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ ଦେଖୁନ୍। ଆଜି କ୍ଲିନିକ୍ରେ ଆମର ଛୋଟା ସା ପାର୍ଟି ହେ, ମତଲବ ଲଞ୍ଚର ପାର୍ଟି, ଯେନ୍ଟାକି ଆମର୍ ଯେନ୍ ଦାଦା ଅଛନ୍, ସେ ତାକର୍ ଆଡ଼ୁ ଆଜିକା ଆମକୁ ସମସ୍ତଙ୍କୁ, ମାନେ ଆମର୍ ସାର୍କେ, ମ୍ୟାଡ଼ମ୍କେ, ମୋତେ ଆଉ ଫରିନ୍କେ ବିରିୟାନୀ ଆଉ ଡାଲଚାର ପାର୍ଟି ଦଉଛନ୍, ଯେନ୍ଟାକି ମୁଇଁ ଆପଣମାନଙ୍କୁ ବି ନେଇକିରି ଯିମି। ଆପଣମାନଙ୍କୁ ବି ଇନଭାଇଟ୍ କରୁଛେଁ ଆମର୍ ଲଞ୍ଚକେ, ଆପଣମାନେ ବି ଆସିଯାଉନ୍। ଆପଣମାନଙ୍କୁ ବି ସ୍ୱାଗତ କରୁଛେ ଆମର ଛୋଟା ସା ପାର୍ଟି ମେଁ ଆ ଜାଇଏ। ଆଉ ଦେଖୁନ୍, ଏଇଟା ଆମେ ମାନେ ଟିକେ ଲେଟ୍ ହେଇଗଲା। ଆଉ ଏବେ ଆମେ ଏଇଟା ଖାଉଛୁଁ, ଏବେ 3 ବଜେ ଆସିଲାନ। ଆଉ ଏଇଟା ଆମେ ସେ ଫରେନ୍ର ତାକର୍ ଘରୁ ସବୁ ସାମାନ ଦେଇକିରି ଆସିଥିଲୁ ବେଲେ ସେମାନେ ସବୁ ବିରିୟାନୀ ଆଉ ଦାଲଚା ବନେଇ ଦେଇଛନ୍। ଆଉ ବିରିୟାନୀ ହେଇଥିଲା, ଦାଲଚା ହେଇଥିଲା ଆଉ ରାଇତା ହେଇଥିଲା। ଆଉ ବହୁତ ଟେଷ୍ଟି ଥିଲା ଭାଇ ଭଉଣୀମାନେ। ଆଉ ରାଇତା ତ ମୋତେ ବହୁତ ପସନ୍ଦ ଲାଗଲା, ବହୁତ ଟେଷ୍ଟି ବନିଥିଲା। ଆମେ ନିଜେ ବନେଇଥିଲୁ ଇନୁ। ବାକିଟା ସେଟା ଫରେନ୍ର ତାକର୍ ଘରୁ ରାନ୍ଧିକିରି ଆଣିଥିଲୁ, ତାର୍ ଖାଲା ବନେଇ ଦେଇଥିଲେ, ବହୁତ ବଢ଼ିଆ ବନେଇଥିଲେ ଆଉ ବହୁତ ଟେଷ୍ଟି ବି ଥିଲା। ମାନେ ବହୁତ ଟେଷ୍ଟି ଥିଲା, ଯେନ୍ଟାକି ମାନେ ବହୁତ ବଢ଼ିଆ ଥିଲା। ସେମାନେ ତ ଭଲ୍ ହିଁ ବନାସନ୍। ଆଉ ଥରେ ବି ବନେଇକି ଦେଇଥିଲେ ଯେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଆମର୍ ଖାନା ପିନା ସରିଗଲାନ। ଆଉ ଏବେକା ସବୁ ସାଫ ସଫାଇ କରିଦେମୁ ଆଉ ଆମେ ଯିମୁ। ଆମର୍ ସାର୍ ପଲାଲେନ ଖାଇକିରି। ଆଉ ଆମେ ଇହାଦେ ଏବେ ହେଇଗଲାନ 3:30। ଆଉ ଆମର୍ ସୁଇପର୍ ଆସ୍ବା ବେଲେ ନେଲେ ଆମକୁ ମାନେ କେଚଡ଼ା କରିଛ କହେବା ବେଲେ, ସେଥିର୍ଲାଗି ଆମେ ସବୁ ଜବରା କଚରା ଯାହା ଖଲିଦନା ଅଛେ ସବୁ ଡଷ୍ଟବିନ୍ରେ ଡାଲିଦେମୁ। ଆଉ ଝାଡ଼ୁ ମାରିକିରି ପାନି ଦେଇକି ଟିକେ ପୋଛିଦେମୁ, ନହେଲେ ଚାଣ୍ଟି ହେଇଯିବେ। ଆଉ ସେ ଆସ୍ଲା ବେଲେ ସେ 4:30 ବଜେ ଆସ୍ବା। ଆଉ ତାର୍ପରେ ଆମର୍ କ୍ଲିନିକ୍ ତାଲା ମାରିକିରି ଆମେ
थोड़ा पानी लेके हाँ, नहीं है या उठी जा।
ଆଉ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ କହିବେ। ଆଉ ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ପସନ୍ଦ ହେଲା ତ ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ବସ୍ ଏତ୍କି ନ ଥିଲା ମୋର୍ ଭିଡ଼ିଓ। ଆପଣମାନଙ୍କର ସାଙ୍ଗେ ଫେର୍ ଦେଖା ହେବା ଫେର୍ ଗୋଟେ ନୂଆ ଭିଡ଼ିଓରେ କାଲିକା।